ପାଣି ତ ପାଣି, ସେ ପୁଣି ଗୋଳିଆ ପୋକ ମିଶା ପାଣି। ପିଇଲେ ମଲ, ନ ପିଇଲେ ତ୍ରାହି ନାହିଁ। ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି କଟକ ଆଠଗଡ଼ ବ୍ଲକର ପୁରୁଣା ପତଣ୍ଡା ଗ୍ରାମବାସୀ। ନଳକୂଅରୁ ବାହାରୁଛି ଗୋଳିଆ ପାଣି, ଯାହାକୁ ପାନୀୟ ଜଳ ରୂପେ ବ୍ୟବହାର କରି ଗ୍ରାମବାସୀ କିଡନୀ ରୋଗରେ ମଲେଣି। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ନଳକୂଅରୁ ବାହାରୁଛି ଗୋଳିଆ ପାଣି। ଏହି ପାଣିକୁ ନିତି ପିଇବାକୁ ବାଧ୍ୟ ଏହି ଗାଁ ଲୋକେ। ଫଳରେ ପାଣି ପିଇ କିଡନୀ ରୋଗରେ କେତେ ଜୀବନ ଗଲାଣି, ଆଉ କିଛି ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ।
ପାଣି ସକାଶେ କିଡନୀ ଖରାପ, ଆଉ ଗୋଟେ ପିଲାର କିଡନୀ ଖରାପ, ମୋ ସ୍ୱାମୀ ମରିଗଲେ ହେଇ କିଡନୀ ଖରାପରେ। ଆଉ ମୁଖ୍ୟମନ୍ତ୍ରୀ ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର ମାନଙ୍କୁ କହିଲୁ, MLA ଆମ କଥା କିଛି ବୁଝିଲେନି।
25 ବର୍ଷ 30 ବର୍ଷ ହେଲା ମିନିମମ୍ ନଳକୂଅ ହେଲାଣି। ସିଏ ସେ ପାଇପ୍ ଜଙ୍କ ନାଗିକି ନାଲି ପାଣି, ମାଟିଆ ପାଣି ବାହାରୁଛି, ସେଥିରୁ ବି ଜୋକ ବାହାରୁଛନ୍ତି। ସେଇ ପାଣି ଖାଇକି ଲୋକ ସବୁ କିଡ଼ନୀ ନଷ୍ଟ, 3 4 ଜଣ ଲୋକ ସବୁ ମୃତ୍ୟୁ କଲେଣି, 2 4 ଜଣ ମେଡ଼ିକାଲରେ ବି ପଡ଼ିଛନ୍ତି।
ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି ପୁରୁଣା ପତଣ୍ଡା ଗାଁରେ, ଯେଉଁମାନଙ୍କ ପାଇଁ ଏକମାତ୍ର ସାହା ଭରସା ଏହି ନଳକୂପଟି। ଯେଉଁ ପାଣି ଜୀବନ ଦେବା କଥା, ସେଇ ନେଉଛି ଜୀବନ। ଆଉ ଆମ ପ୍ରଶାସନ ତ ଚେଇଁ ଶୋଇ ଦେଖୁଛି ମୃତ୍ୟୁର ତାଣ୍ଡବକୁ। ଗ୍ରାମବାସୀ ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ଏପରିକି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିସାରିଲେଣି। ହେଲେ ଫଳ ଯଥା ପୂର୍ବ ତଥା ପରଂ।
ଆମ ବିଡିଓ ମହୋଦୟ, ସରପଞ୍ଚ ମହୋଦୟ, ପ୍ଲସ୍ ଆମର ବିଧାୟକ ମହୋଦୟଙ୍କୁ ଜଣେଇଲୁ। ତାପରେ ଆମର ଜଳ ବିଭାଗ ମନ୍ତ୍ରୀ, ତାଙ୍କୁ ବି ଜଣେଇଲୁ, ଯେଉଁ ଆମର ଯନ୍ତ୍ରୀ ଅଛନ୍ତି ତାଙ୍କୁ ଜଣେଇଲୁ। ଆମର ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। କହିଲେ ଯେ ଇଲେକ୍ସନ ସରିଲା ପରେ ମୁଁ କାମ କରିବୁ। ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜିକି ମୋ ଦେଖିବାରେ ମୁଁ 30 ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ କାମ କୌଣସି ହେଇପାରି ନାହିଁ।
କୁହାଯାଏ ପାଣି ଜୀବନ ଦେଇ ବି ପାରେ ଆଉ ନେଇ ବି ପାରେ, ଯାହାର ଲେଖାଯୋଖା ଉଦାହରଣ ପତଣ୍ଡା ଗାଁ। କିଏ ଜାଣେ କେବେ ପ୍ରଶାସନର ଏ ଗାଁ କଥା ମନେ ପଡ଼ିବ। ଆଶା କରିବୁ ଆଉ ମୃତ୍ୟୁର ତାଲିକାକୁ ଲମ୍ବା ନ କରି ପ୍ରଶାସନ ନଜର ଦେଉ ଗାଁ ପ୍ରତି। ଅତ୍ୟନ୍ତ ଅକାଳରେ ଝଡ଼ି ନଯାଉ ନିରୀହ ଜୀବନଗୁଡ଼ାକ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।